ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ମୁଁ କିଛି ସିରିୟସ୍ ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାକି ଅଛି NIOS। ଯେଉଁ ପିଲାମାନେ କ୍ୟାଣ୍ଡିଡେଟ୍ ଥିଲେ, ଯାହାକି ଜେଟି ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ କ'ଣ କରାହେଇଛି ନା ରିକ୍ରୁଟମେଣ୍ଟ ପ୍ରକ୍ରିୟାରୁ ବାଦ ଦିଆଯାଇଛି। କୌଣସି ପ୍ରକାର ଟିଚିଂ ରିକ୍ରୁଟମେଣ୍ଟ ଏକ୍ଜାମ୍ରୁ ସେମାନଙ୍କୁ ବାଦ ଦିଆଯାଇଛି, ଯାହାକି ଆପଣମାନେ ଜାଣିସାରିଥିବେ। ତ ଏହାର ପ୍ରଭାବ କ'ଣ ରହିଛି ଆମର ଜେଟି ଏକ୍ଜାମ୍ ଯେଉଁ ପିଲାମାନେ ଦେଇଛନ୍ତି, ତ ସେମାନଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ, ଯଦି ପଡ଼ିବ ଆମେ କ'ଣ କରିପାରିବା, ତାହା ବିଷୟରେ ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏବେ ରହିଛି ଯେଉଁ NIOS ପିଲାମାନେ ରହିଛି, କେତେ ସଂଖ୍ୟକ ପିଲାମାନେ ରହିଛନ୍ତି। ତ ଆପ୍ରୋକ୍ସିମେଟଲି ତ ନମ୍ବରଟା କହିହେବ ନାହିଁ। ତ ଆପ୍ରୋକ୍ସିମେଟଲି କ'ଣ ହେଉଛି ନା 6-7 ହଜାର ପିଲା ଆମର କ'ଣ ହେଇଛି ନା ଓଡ଼ିଶାରେ ଅଛନ୍ତି NIOS ପିଲା। ତ ସେମାନଙ୍କ ମଧ୍ୟରୁ କିଛି ପିଲା ଆପ୍ଲାଏ କରିଛନ୍ତି, ଯାହାକି ରହୁଛି 5-6 ହଜାର ପିଲା ମଧ୍ୟ ସେମାନେ ଆପ୍ଲାଏ କରିଛନ୍ତି, ଯାହାକି ଜେଟି ରିକ୍ରୁଟମେଣ୍ଟ ପାଇଁ। ତ ଏଠି କ'ଣ ହେଲା ନା ଏବେ ଯେତେବେଳେ ସେମାନଙ୍କୁ କ'ଣ କଲା ରିକ୍ରୁଟମେଣ୍ଟ ପ୍ରକ୍ରିୟାରୁ ବାଦ ଦିଆଗଲା, ତ ସେମାନେ ମଧ୍ୟ ଭଲ କ'ଣ କରିଛନ୍ତି ନା ପରଫର୍ମ କରିଛନ୍ତି, ଯେହେତୁ ଆପଣମାନଙ୍କ ଭଳିଆ ମଧ୍ୟ ସେମାନେ ଭଲ ଭାବରେ ପ୍ରିପାରେସନ୍ କରୁଥିଲେ। ତ ସେମାନଙ୍କର ଚାନ୍ସ ରହୁଛି ମେରିଟ୍ ଲିଷ୍ଟରେ ଆସିବାର ବହୁତ ଚାନ୍ସ ରହୁଛି, ଯାହାକି ସେଇଟା କ'ଣ କରିବ ନା ଆପଣମାନଙ୍କର ରିକ୍ରୁଟମେଣ୍ଟ ଏକ୍ଜାମକୁ ଯାହା କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେଇଟା ଟିକେ ଇଫେକ୍ଟ ପକାଇବ। ତ କେମିତି ପକାଇବ ନା ଯଦି ସେମାନେ ମାନେ ମେରିଟ୍ ଲିଷ୍ଟରେ ଆସିଯାଆନ୍ତି, କେବଳ ଯେଉଁ ରିଜଲ୍ୟୁସନ୍ ଅନୁସାରେ ଯାହାକି ଆମର ବାହାରିଥିଲା, ସେଇ ରିଜଲ୍ୟୁସନ୍ ଅନୁସାରେ ଯଦି କେବଳ 20ରୁ 20 ହଜାର ପିଲାଙ୍କୁ ସିଲେକ୍ଟ କରାଯାଏ, ତ ସେଠି କ'ଣ ହେବ ନା ଏବଂ ସେ ମାନେ ପ୍ରକ୍ରିୟାରେ ଯଦି ସେ ପିଲାମାନେ ଆସିଯାଆନ୍ତି, ତ ସେ ଜାଗାରେ କ'ଣ ହେବ ନା ଆପଣମାନଙ୍କର ମାନେ ଯେଉଁ ଅରିଜିନାଲ୍ ପିଲା ଅଛନ୍ତି, ଯାହାକି ରହିଛନ୍ତି ଆମର ସିଟି ବା ବି ଏଡ଼୍ ପିଲା, ତ ସେ ସିଟ୍ ଗୁଡ଼ାକ ମଧ୍ୟ ସେମାନେ ନେଇଯିବେ। ତ ଏବେ ଯେତେବେଳେ ସେମାନଙ୍କର ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଗଲା, ତ ସେ ସିଟ୍ କ'ଣ ହେବ ନା ଖାଲି ପଡ଼ିବ। ଏବଂ କେଭିଏସ୍ର ରେଜଲ୍ଟ ମଧ୍ୟ କାଲି ଆସିଯାଇଛି, ତ ଆଗକୁ ମଧ୍ୟ ପିଓର ରେଜଲ୍ଟ ଆସିବାକୁ ଯାଉଛି। ତ ଏମିତି କରି ମୁଁ ଯାହାକି ପୂର୍ବ ଭିଡ଼ିଓରେ କହିଥିଲି, 10,000 ପାଖାପାଖି ପୋଷ୍ଟ ଆପଣମାନଙ୍କର ନିହାତି ଭାବରେ ଖାଲି ପଡ଼ିବ। ଓକେ, ଯଦି ଆପଣମାନଙ୍କର if okay, ଆପଣମାନେ ମନେ ରଖନ୍ତୁ, ମୁଁ କହୁଛି, ଯଦି କେବଳ 20,000 ପିଲାଙ୍କୁ ରିକ୍ରୁଟମେଣ୍ଟ ପାଇଁ ଡିଭି ପାଇଁ ଡକାଗଲା, ତ ଏହା ରହୁଛି ପ୍ରଥମ ମାନେ ପଏଣ୍ଟ, ଯାହାକି ରହୁଛି ଆପଣମାନଙ୍କର କ'ଣ କ'ଣ କରିବ ନା ବହୁତ ମାତ୍ରାରେ ଇମ୍ପାକ୍ଟ କରିବ। ତ ଏଠି ଆଉ ଗୋଟେ ପଏଣ୍ଟ ଆମେ ଦେଖିବା। ତ ଏଠି କ'ଣ କରାଯାଇପାରିବ ଦେଖନ୍ତୁ। ଯଦି ସେମାନଙ୍କୁ କ'ଣ କରାଯାଉଛି ନା ପ୍ରଥମେ ଡାକି ସେମାନଙ୍କର ଡିଭି ବେଳେ ଯଦି ସେମାନେ କଟୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସେ ସିଟ୍ ପୁରା ବେକାର, ଯାହାକି ମାନେ ଭ୍ୟାକେଣ୍ଟ ପଡ଼ିବ। ତ ସେକେଣ୍ଡ ପଏଣ୍ଟରେ ଆପଣମାନଙ୍କର କ'ଣ କରାଯିବ ନା ଯଦି ଅସେପା ଏଠି କ'ଣ କରୁଛି ନା 1.5ରୁ 2 ଗୁଣା ପିଲା ଯଦି ରିକ୍ରୁଟମେଣ୍ଟ ପ୍ରକ୍ରିୟାର ପରେ ଯଦି ଡିଭି ପାଇଁ ଡାକୁଛି, ତାହେଲେ କ'ଣ କରାଯାଇପାରିବ? ତ ସେମାନେ ଡିଭିରେ ବାଦ ହେଲା ପରେ କ'ଣ ହେଉଛି ନା ତାହା ତାଙ୍କ ତଳକୁ ଯେଉଁ ଜେନୁଇନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ, ସେ ପୋଷ୍ଟ ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ କରାଯାଇପାରିବ। କିନ୍ତୁ ଆପଣମାନେ କାଲି ମଧ୍ୟ ଦେଖିଛନ୍ତି ତ କ'ଣ ରହିଥିଲା ଅସେପାର ଉତ୍ତର, ଯାହାକି ମାନେ ସେମାନେ ମାନେ ଆଲୋଚନା କରିବେ ବୋଲି କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଦେଢ଼ ଗୁଣ ପିଲା ଡାକୁଛନ୍ତି ନା ଦୁଇ ଗୁଣ ଡାକୁଛନ୍ତି, ତ କ'ଣ କରାଯାଇପାରିବ? ତ ଏଠି କ'ଣ କରୁଛନ୍ତି ନା ପିଲାମାନେ କାଲି ତ ବହୁତ କମ୍ ସଂଖ୍ୟକ ପିଲା ଯାଇଥିଲେ। ତ ଆପଣମାନଙ୍କୁ ଏତେ କରି କହିଲା ପରେ ମଧ୍ୟ ଆପଣ ବହୁତ କମ୍ ସଂଖ୍ୟକ ପିଲା ଗଲେ, ତ ସେମାନେ ଲଢ଼ୁଛନ୍ତି। ତ ଦେଖାଯାଉ କ'ଣ କରାଯାଉଛି। ତ ଏଠି ଆମେ 1.5ରୁ 2 ଗୁଣା ପିଲା ଡାକିବା ପାଇଁ କ'ଣ କରିବା ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି 20ରୁ 20 ହଜାର ପୋଷ୍ଟ ଫିଲ୍ଅପ୍ ହେଉ, ଓକେ, ଆପଣମାନେ ଚାକିରି ପାଆନ୍ତୁ, ତ ସେଥିପାଇଁ କ'ଣ କରାହେଉଛି ନା ସୋସିଆଲ ମିଡ଼ିଆ ମାଧ୍ୟମରେ ଏକ ବିଶାଳ ଟ୍ୱିଟର୍ କ୍ୟାମ୍ପେନ୍ କରାଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। କ'ଣ କ'ଣ ରହିଛି ତାହାର ଦାବି, ଏସବୁ ରହିଛି, ଦାବି ଗୁଡ଼ାକ ରହିଥିବେ, ଦେଖିପାରୁଥିବେ। କେଭିଏସ୍ ର ଯେଉଁ ମାନେ ରିକ୍ରୁଟମେଣ୍ଟର ଗଲା, ତ NIS ପିଲା ବାଦ ହେଲେ, ତ ଏଇଭଳିଆ ଦାବି ରହିଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରୁଥିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖନ୍ତୁ, 710 ପୋଷ୍ଟ ମାନେ ରିପୋଷ୍ଟ କରାଯାଇଛି। ତ ଏକ ବିଶାଳ ଟ୍ୱିଟର୍ ମାନେ ଟ୍ୱିଟରରେ କ୍ୟାମ୍ପେନ୍ କରାଯାଉଛି 20,000 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ତ ଏଠି କ'ଣ କରାଯାଉଛି ନା ଆପଣମାନଙ୍କର ଯେଉଁ CM Odisha ରହିଲେ, ନବୀନ ଓଡ଼ିଶା, ଭି କେ ପାଣ୍ଡିଆନ, ଓକେ, ତ ଏଇଭଳିଆ ଚିଫ୍ ସେକ୍ରେଟାରୀ, ମୋ ଓଡ଼ିଶା, ଯେଉଁ 5T ରହିଲେ, SME Odisha, ଏମାନଙ୍କୁ କ'ଣ କରାହେଉଛି ନା ଆପଣ ଟ୍ୟାଗ୍ କରାଯାଇ କ'ଣ କରାହେଉଛି ନା ଆପଣଙ୍କୁ ଟ୍ୱିଟର୍ ମାଧ୍ୟମରେ ସେମାନଙ୍କ କାନରେ ଏହି ଯେଉଁ ବିଶାଳ ଯେଉଁ ପ୍ରୋବ୍ଲେମଟା ରହିଛି, ଏଇଟା ପକାଇବା ପାଇଁ ଚେଷ୍ଟା କରାଯାଉଛି। ତ ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା, ଯେଉଁମାନେ ଘରୁ ମାନେ ଅସେପାକୁ ଯାଇପାରିନାହାନ୍ତି, ତ ସେମାନେ ଆଟଲିଷ୍ଟ ଥରେ ଟ୍ୱିଟ୍ କରନ୍ତୁ, କାହିଁକି ନା ଏଇଟା ବହୁତ ବଡ଼ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଇମ୍ପାକ୍ଟ ପକାଇବ। ତ ଥରେ ଚାକିରି ହେଲା ପରେ ତାପରେ ଯାହା ହେବ ଦେଖାଯିବ।
ବହୁତ ପିଲାମାନଙ୍କର ଏଜ୍ ମଧ୍ୟ ହେଲାଣି। ତ ଏଇଟା ନିହାତି ମାତ୍ରାରେ ଆପଣମାନେ ବହୁତ ମାତ୍ରାରେ ଟ୍ୱିଟରରେ ଟ୍ୱିଟ୍ କରିବା ଦରକାର, ଯାହାଦ୍ୱାରା ସରକାରଙ୍କ କାନରେ ପିଲାମାନଙ୍କର ପ୍ରୋବ୍ଲେମ୍ ପଡ଼ିପାରିବ। ତ ପ୍ଲିଜ୍ ଆପଣମାନେ ଟ୍ୱିଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।